ଆରେ ବେଟା, ତମେ? ହାଏ।
ହାଏ।
ତମର ମନେ ଅଛି ନା ଆମେ ଆଗରୁ ଥରେ ଦେଖା ହେଇଥିଲେ?
ହଁ, ମନେ ଅଛି। ଆମେ ଏଇ ସ୍କୁଲରେ ଦେଖା ହେଇଥିଲେ ସେଦିନ, କିନ୍ତୁ ମତେ ଲାଗିଲା ମୁଁ ଯେମିତି ଆପଣଙ୍କୁ ଆଗରୁ କୋଉଠି ଦେଖିଛି।
ମତେ କୋଉଠି ଦେଖିଥିବ ତମେ, ବୋଧେ ସେମିତି କିଛି ଭାବୁଥିବ।
ହଁ ଫ୍ରେଣ୍ଡ, ସେଇଆ ହେଇଥିବ। କିନ୍ତୁ ମାମା, ତମେ ପୁଣି।
ଆଂଶୁ, ତୁ ତ ୱାଟର ବଟଲ ଛାଡ଼ି ଦେଇକି ଆସିଥିଲୁ, ମୁଁ ସେଇଟା ତତେ ଦବା ପାଇଁ ଆସିଥିଲି। ଆଚ୍ଛା ଆଂଶୁ, ଇଏ ତାହେଲେ ତୋର ଫ୍ରେଣ୍ଡ?
ହଁ ମାମା, ଇଏ ମୋ ସେଇ ଫ୍ରେଣ୍ଡ।
ଗୁଡ୍। ମୁଁ ସେଦିନ ତମକୁ ଦେଖା ହେଲା ବେଳେ ତମ ନାଁ ପଚାରିବାକୁ ଭୁଲି ଯାଇଥିଲି। ତମ ନାଁଟା କ'ଣ?
ମୋ ନାଁ ହେଲା, ଆରେ ମାମା, ମୁଁ ତୁମକୁ କହିଥିଲି ପା, ମୋ ଫ୍ରେଣ୍ଡ ନା ଭୋଲୁ।
ଆଂଶୁ, ସେଇଟା ତ ଡାକ ନାଁ ହେଇଥିବ, ତାର ତ ରିଅଲ ନାଁ କିଛି ଗୋଟେ ଥିବ ନା?
ତ ୟାଙ୍କୁ ତ ସମସ୍ତେ ଭୋଲୁ ବୋଲି ଡାକନ୍ତି। ହଁ, ମୋ ଫ୍ରେଣ୍ଡ ଠିକ କହିଲେ।
ଓକେ, ତାହେଲେ ତମେ ଦି ଜଣ କ୍ଲାସକୁ ଯାଅ, ମୋର ଏବେ ଗୋଟେ କାମ ଅଛି, ମୁଁ ତାହେଲେ ଆସୁଛି। ନେ ମାମା, ତୋ ୱାଟର ବଟଲ ନେ। ମୁଁ ତାହେଲେ ଏବେ ଆସୁଛି। ବାଏ ଭୋଲୁ, ବାଏ ଅଂଶୁ।
କଣ କହିଲ, ଭୋଲୁ? ହଁ, ମୁଁ ତମ ନାଁ ଭୋଲୁ ହିଁ ରଖିଛି। ଆମ ଘରେ ଯିଏ ବି ତମ ନାଁ ପଚାରିବେ, ତମେ ଭୋଲୁ ବୋଲି କହିବ। କିନ୍ତୁ କାହିଁକି? ମୁଁ ସେଇ ସବୁ ପରେ କହିବି, ଏବେ ଚାଲ କ୍ଲାସକୁ ଯିବା।
ଭବାନୀ,
ସୁମିତ୍ରା, ଆସ ଆସ ଆସ। କେମିତି ଅଛ?
ବହୁତ ଭଲ, ତମେ କେମିତି ଅଛ?
ବଢିଆ।
ଆଣ୍ଟି ନମସ୍କାର। ନମସ୍କାର।
ବସ। ଝିଅକୁ ଦେଖୁଛୁ ତ ଅମୃତା, ସୁନ୍ଦରଟେ ନା? ଏ ପ୍ରସ୍ତାବ ତ ସୁମିତ୍ରା ତାଙ୍କ ନିଜ ଆଡୁ ଦେଇଛନ୍ତି। ମୁଁ ସିଓର ଝିଅକୁ ଦେଖିଲା ପରେ ବିଷ୍ଣୁ ବାହାଘର ପାଇଁ କେବେ ବି ମନା କରିବନି। ତୁ ଗୋଟେ କାମ କର, ବିଷ୍ଣୁକୁ ଫୋନ କରିକି ତାକୁ ଆସିବା ପାଇଁ କହ। ଅନ୍ୟ କିଛି କହିବୁନି, ଖାଲି ଘରକୁ ଆସିବା ପାଇଁ କହିବୁ।
ଠିକ ଅଛି ମାମା।
ହଁ ଦି, କହ।
ହ୍ୟାଲୋ ବିଷ୍ଣୁ, ତୁ ଯୋଉଠି ବି ଅଛୁ ଘରେ ଆସିକି ଜଲ୍ଦି ପହଞ୍ଚ। କିଛି ଜରୁରୀ କାମ ଅଛି, ମାମା ତତେ ୱେଟ୍ କରିଛନ୍ତି।
କାଇଁ, କ'ଣ ହେଲା କି? କି କାମ?
ସେ ତତେ ଜଲ୍ଦି ଆସିକି ପହଞ୍ଚିବାକୁ କହିଛନ୍ତି। ତୁ ଆସିଲେ ଜାଣିଯିବୁ କ'ଣ କାମ ଅଛି।
ଆଚ୍ଛା ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ବଂଶୁର ସ୍କୁଲରେ ରିସେସ୍ ଛୁଟି ବେଳେ ତାକୁ ଆଉ ତା ସାଙ୍ଗକୁ ନେଇକି ଘରକୁ ଆସିବି, ସେତେବେଳେ ମାମାଙ୍କ ସହିତ କଥା ହେଇଯିବି, ହେଲା?
ଠିକ ଅଛି।
ହୁଁ, ରଖୁଛି, ବାଏ।
ଏଇଟା ତ ଗଭର୍ଣ୍ଣମେଣ୍ଟ ପ୍ଲଟ୍, କିନ୍ତୁ ଏଠି ଭବାନୀ ପାହାଡ଼ ସିଂଙ୍କ ଫ୍ୟାକ୍ଟ୍ରି। ତାମାନେ ସରକାରୀ ଜମିକୁ କବ୍ଜା କରି ସେ ତାଙ୍କ ଫ୍ୟାକ୍ଟ୍ରି ଖୋଲିଛନ୍ତି। ଏଇଟା ତ ଇଲିଗାଲ।
ହଁ ମ୍ୟାଡ଼ାମ୍, ଆଜି ଏ କଥାକୁ ନେଇ କୌଣସି ଅଫିସର କିଛି କହିନାହାନ୍ତି କି କିଛି ଆକ୍ସନ୍ ବି ନେଇନାହାନ୍ତି। କାହିଁକି ନା ଏଥିପାଇଁ ଯିଏ ଯେଉଁଦିନ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେବାକୁ ଚେଷ୍ଟା କରିଛି, ତା ପରଦିନ ଏଠୁ ତାଙ୍କର ବଦଳି ହୋଇଯାଇଛି। ତାଙ୍କର ପଲିଟିକାଲ ହୋଲ୍ଡ ଅନେକ, ସେଥିପାଇଁ ତାଙ୍କର ଯାହା ଇଚ୍ଛା ସେୟା କରୁଛନ୍ତି। କେହି ତାଙ୍କର କିଛି ବି କରିପାରୁନାହାନ୍ତି।
କିନ୍ତୁ ମୋତେ କିଛି କରିବାକୁ ହବ। ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ କବ୍ଜା କରି କିଏ ସେଠି ପର୍ସନାଲ ବିଜନେସ୍ କରିବ, ସେଇଟା ମୁଁ କେବେ ବି ହେବାକୁ ଦେବିନି। ଯାହାର ଯେତେ ହୋଲ୍ଡ ଥାଉ ନା କାହିଁକି, ଯିଏ ଏମିତି ବେଆଇନ କାମ କରୁଛନ୍ତି, ମୁଁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବି। ସେଥିପାଇଁ ମୋତେ ଯାହା ବି ଫେସ୍ କରିବାକୁ ହବ, ମୁଁ ସେ ସବୁ କିଛି କରିବି। କେବଳ ଏ ଏରିଆ ନୁହଁ, ମୁଁ ଚାହେଁ ଏ ଜିଲ୍ଲା ଅନ୍ୟାୟ ଆଉ ଦୁର୍ନୀତି ମୁକ୍ତ ହଉ।
ସେଥିପାଇଁ ପାହାଡ଼ ସିଂ ଫ୍ୟାମିଲି ଯେଉଁ ଇଲିଗାଲ କାମ କରୁଛନ୍ତି, ସେସବୁ ମୋତେ ବନ୍ଦ କରିବାକୁ ହବ। ମୋତେ କିଏ କେମିତି ସେଥିରେ ବାଧା ଦେବ, ସେଇଟା ମୁଁ ବି ଦେଖିବି।
ଆରେ ଏଇ ତ ବିଷ୍ଣୁ ଆଉ ବଂଶୁ ଆସିଗଲେଣି। ଆରେ ବଂଶୁ ସାଙ୍ଗେ ତା ସାଙ୍ଗ ବି ଆସିଛି, ଆସ ଆସ।
ଆଚ୍ଛା, ଇଏ ତାହେଲେ ଆମ ବଂଶୁର ସାଙ୍ଗ। ହାଇ ବେଟା।
ମାମା, ଏମାନେ ସବୁ କିଏ? ମୁଁ ତ ଚିହ୍ନି ପାରିଲିନି।
ଆରେ ତତେ ଦେଖିବା ପାଇଁ ଆସିଛନ୍ତି ତୋ ବାହାଘର ପ୍ରସ୍ତାବ ନେଇକି। ଦେଖିଲୁ ବିଷ୍ଣୁ, କେଡ଼େ ସୁନ୍ଦର ଝିଅଟେ, ପାଠ ବି ବହୁତ ପଢିଛି ସେ। ଇଏ ହେଉଛି ମୋ ପୁଅ ବିଷ୍ଣୁ। ଝିଅ ମୋର ଭାରି ପସନ୍ଦ, ମୁଁ ଭାବୁଛି ପ୍ରସ୍ତାବ ଆଗକୁ ବଢେଇବି।
କିନ୍ତୁ ମାମା।
କିନ୍ତୁ ଫିନ୍ତୁ କିଛି ବି ନାହିଁ, ତୁ ଆଗ ଆସି ବସିଲୁ ଏଠି। ଆ ବିଷ୍ଣୁ, ମୁଁ ତତେ ଡାକୁଛି ପରା, ଆସେ ବସେ। ଆଜି ତୋର କୁଆଡ଼େ ବି ଯିବା ଦରକାର ନାହିଁ, କିଛି କାମ କରିବା ଦରକାର ନାହିଁ। ସୁମିତ୍ରାଙ୍କୁ ମୁଁ ଅନେକ ଦିନରୁ ଜାଣିଛି, କିନ୍ତୁ ଭାବିନଥିଲି ଯେ ତାଙ୍କ ଝିଅର ପ୍ରସ୍ତାବ ନେଇକି ସେ ଆମ ଘରକୁ ଆସିବେ ବୋଲି। ମୁଁ ତ ଏମିତି ଗୋଟେ ପ୍ରସ୍ତାବର ଅପେକ୍ଷାରେ ହିଁ ଥିଲି।
ବଂଶୁ, ତୁ ତୋ ଫ୍ରେଣ୍ଡକୁ ନେଇକି ରୁମକୁ ଯା। ରିସେସ୍ ପରେ ତୋତେ ପୁଣି ସ୍କୁଲକୁ ଯିବାକୁ ହବ ନା, ଯା।
ଆଚ୍ଛା ବଂଶୁ, ଆମେ ରିସେସର ସ୍କୁଲରୁ ଆସିଲା ବେଳେ ତମ ଫ୍ରେଣ୍ଡ ତ ବହୁତ ଖୁସି ଥିଲେ, ହସୁଥିଲେ, ଆମ ସହିତ ମଜା କରୁଥିଲେ, କିନ୍ତୁ ଘରେ ପହଞ୍ଚିଲା ବେଳେ ତାଙ୍କ ମୁଡ୍ କାହିଁକି ଅଫ୍ ହେଇଗଲା? କ'ଣ ହେଇଛି କି ତାଙ୍କର? ଆଈ ତାଙ୍କ ବାହାଘର କରିବା ପାଇଁ ଚାହୁଁଛନ୍ତି। ମୋ ଫ୍ରେଣ୍ଡଙ୍କର ସେଇଥିରେ ଇଣ୍ଟରେଷ୍ଟ ନାହିଁ, ସେ ବାହା ହେବାକୁ ଚାହୁଁନାହାନ୍ତି। ସେଇଥିପାଇଁ ବାହାଘର କଥା କହିଲେ ତାଙ୍କୁ ଭଲ ଲାଗୁନି। ସେ ବି ଘରେ ସମସ୍ତଙ୍କୁ ଥରେ କହୁଥିଲେ, ସେ ଯେତେ କହିଲେ ବି ସେ ବାହା ହେବେନି। ସେଇଥିପାଇଁ ତାଙ୍କୁ ଦେଖିବା ପାଇଁ ଆଇ ଯୋଉ ଝିଅ ଘର ଲୋକଙ୍କୁ ଡାକୁଛନ୍ତି, ଫ୍ରେଣ୍ଡ ତାକୁ ଦେଖା କରିବା ପାଇଁ ଚାହୁଁନାହାନ୍ତି। ଆଜି ବି ତ ଦେଖିଲ, ଜଣେ ଝିଅ ଆଉ ତାଙ୍କ ଘର ଲୋକ ଆସିଛନ୍ତି। ମୋ ଫ୍ରେଣ୍ଡଙ୍କ ମୁଡ୍ ଅଫ୍ ସେଇଥିପାଇଁ। ସେ ଝିଅ ବି ମୋତେ କାହିଁକି ଠିକ୍ ଲାଗୁନାହାନ୍ତି। ମୁଁ ବି ଠିକ୍ ସେ କଥା କହିଥାନ୍ତି, ସେ ଭଲ ଦେଖେଇବାର ନାଟକ କରୁଥିଲେ। ସେମିତି ସେ ନୁହନ୍ତି ଯାହା ଉପରେ ଦିଶୁଛନ୍ତି। ହଁ, ମୁଁ କିନ୍ତୁ ବୁଝିପାରୁନି, ସେ ଯଦି ବାହା ହେବାକୁ ଚାହୁଁନାହାନ୍ତି, ଆଉ କାହିଁକି ତାଙ୍କୁ ବାଧ୍ୟ କରୁଛନ୍ତି? ଆଚ୍ଛା, ତମେ କହିଲ, ଏ ବାହା ହେବାଟା କ'ଣ ଜରୁରୀ? ସେଟା ମୁଁ କେମିତି ଜାଣିବି? ତମ ଫ୍ରେଣ୍ଡ କିନ୍ତୁ ଚାହୁଁନାହାନ୍ତି ମାନେ ତାଙ୍କୁ ବାଧ୍ୟ କରିବା ଠିକ୍ ନୁହଁ। ହଁ, ଆଇ ସେଇଟା ବୁଝିଲେ ତ, ସେ ତ ବାହାଘର ପାଇଁ ଜିଦ୍ ଧରିଛନ୍ତି। ଆଜି ଯୋଉ ଝିଅ ଆସିଛନ୍ତି, ଆଇ ଯଦି ତାଙ୍କ ସହିତ ବାହାଘର ଫାଇନାଲ କରିଦିଅନ୍ତି, ତାହେଲେ ଫ୍ରେଣ୍ଡ କ'ଣ କରିବେ କେଜାଣି? ଯଦି ଏମିତି କଥା, ତାହେଲେ ତମ ଫ୍ରେଣ୍ଡକୁ ହେଲ୍ପ କରିବା ଉଚିତ। ତା ଛଡ଼ା ଖାଲି ସେ ତମର ଫ୍ରେଣ୍ଡ ନୁହଁ, ମୋର ବି ଫ୍ରେଣ୍ଡ। ଆମେ ଦି ଜଣ ଆଜି ଏମିତି କିଛି କରିବା, ତ ମାଇଁ ନିଜେ ବାହାଘର କରିବାକୁ ମନା କରିବେ। ସେ ଝିଅ ବି ଆମକୁ ଭଲ ଲାଗୁନାହାନ୍ତି, ତାମାନେ ଫ୍ରେଣ୍ଡକୁ ବି ଭଲ ଲାଗୁନଥିବେ। କିନ୍ତୁ ସେମିତି ଆମେ କ'ଣ କରିପାରିବା?
ଫ୍ରେଣ୍ଡ ଯଦି ସେ ଝିଅକୁ ବାହା ହେବାକୁ ଚାହୁଁନାହାନ୍ତି, ତାହେଲେ ସେ ଝିଅକୁ ଫ୍ରେଣ୍ଡଙ୍କ ପାଖରୁ ଦୂରେଇ ଦେବାକୁ ପଡ଼ିବ। ହେଲେ ସେଇଟା ଆମେ କରିବା କେମିତି? ଗୋଟେ ମିନିଟ୍, ମତେ ଭାବିବାକୁ ଦିଅ। ହଁ।
ପୁଅ ଝିଅଙ୍କର ତ ଦେଖାଚାହାଁ ସରିଗଲା ଭବାନୀ ଦେବୀ, ଏବେ ଆଗକୁ କଣ କରିବା ସେ ବିଷୟରେ କଥା ହେବା। କୁହନ୍ତି ଶୁଭ କାମ ଶୀଘ୍ର ସାରିବା ଉଚିତ। ସେଥିପାଇଁ ମୁଁ କହିବି ବିଷ୍ଣୁ ଯଦି ଏ ବାହାଘରରେ ରାଜି, ତାଙ୍କର ଯଦି କିଛି ଆପତ୍ତି ନାହିଁ, ତାହେଲେ ବାହାଘର କାମଟା ଶୀଘ୍ର ସାରିଦେବା। କିନ୍ତୁ ବିଷ୍ଣୁ ଏମିତି ଚୁପ୍ ରହିଛନ୍ତି, ସେ କିଛି କହୁନାହାନ୍ତି କାହିଁକି?
ନାଇଁ ନାଇଁ, ସେ ଭାବୁଛି ଯେ ଏତେ ଶୀଘ୍ର ବାହାଘର ହେଇପାରିବ କେମିତି? ବାହାଘରଟା ତ ଏମିତି କହିଦେଲେ ହେଇଯିବନି ନା, କେତେ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ସେଇଥିପାଇଁ ସେ ଚୁପ୍ ଅଛି। ବାହାଘରରେ ସବୁ ଜିନିଷ ବିଧି ଅନୁସାରେ ହବା ଦରକାର, ସେସବୁ ପାଇଁ ପୁଣି ସମୟ ଲାଗିବ ନା।
ଠିକ ଅଛି, ମୁଁ ବି ଚାହେଁ ସବୁ କାମ ବିଧି ଅନୁସାରେ ହଉ। ଆମେ କିନ୍ତୁ ଏବେଠୁ ଯୋଗାଡ଼ରେ ଲାଗିଯିବା। ତମେ ତମ ଘର ବିଷୟରେ ଜାଣିଛ, ଆଉ ମୁଁ ବି ତମ ପରିବାର ବିଷୟରେ ଜାଣିଛି। ବିଷ୍ଣୁଙ୍କ ପ୍ରଥମ ବାହାଘର ବିଷୟରେ ବି ମୁଁ ଜାଣିଛି। କିନ୍ତୁ ସେଥିରେ ଆମର କିଛି ପ୍ରୋବ୍ଲେମ ନାହିଁ, କାହିଁକି ନା ତମ ପ୍ରଥମ ବୋଉର ଆଚାର ବ୍ୟବହାର, ତା ଚାଲିଚଳନ ବିଷୟରେ ଆମେ ଏସବୁ ଜାଣିଛୁ। ଶୁଣିଛି ସେ ବହୁତ ଉଦ୍ଧତ ମୁହଁଖୋର ଥିଲା। ସେ କାହାକୁ ବି ମାନୁନଥିଲା, ଆଉ ସେ ସମସ୍ତଙ୍କ ମୁହଁରେ ଜବାବ ଦଉଥିଲା। ତା ପାଇଁ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ତାର କଟୁ କଥା ବ୍ୟବହାରରେ ସମସ୍ତଙ୍କ ମନରେ କଷ୍ଟ ଦଉଥିଲା। କିଛି ଝିଅ ଏମିତି ଅଛନ୍ତି ସମସ୍ତଙ୍କ ପାଇଁ ଅଶୁଭ। ସେ ଯୋଉ ଘରେ ପାଦ ରଖିବ ସେ ଘରେ ଲକ୍ଷ୍ମୀ ଛାଡ଼ିଯିବ। ସେମାନେ ଘର ଗଢ଼ିବା ଶିଖିନଥାନ୍ତି, ଘର ଭାଙ୍ଗିବା ଜାଣିଥାନ୍ତି। ସେମିତି ଝିଅ ଯୋଉ ଘରକୁ ବୋହୂ ହେଇଯିବ ସେ ଘର ବର୍ବାଦ ହେଇଯିବ।
ହଁ, ତମେ ଏକଦମ ଠିକ କହିଛ। ସେ ଯେତେବେଳେ ଘରେ ଥିଲା ଗୋଟେ ପ୍ରକାର ଘରକୁ ବର୍ବାଦ କରିଦେଇଥିଲା।
ମୁଁ ଏଇଟା ବି ଶୁଣିଛି ସେ ଝିଅର ସଂସ୍କାର ବୋଲି କିଛି ବି ନଥିଲା। ସେ ବହୁତ ଜିଦଖୋର ଥିଲା। ଦି ଅକ୍ଷର ପାଠ ପଢିଥିଲା ବୋଲି ତା ମନରେ ବହୁତ ଗର୍ବ ଥିଲା। ବୋହୂର କର୍ତ୍ତବ୍ୟ କଣ ଜାଣିନଥିଲା କି ବଡ଼ମାନଙ୍କୁ ସମ୍ମାନ ଦଉନଥିଲା। ବିଡିଓ ହେଇଥିଲା ବୋଲି ଅଫିସର ଦେଖେଉଥିଲା ଅଫିସର। ଝିଅଟିଏ ଶାଶୁଘରକୁ ବୋହୂ ହେଇଗଲେ ସେ ଘରକୁ ସାଇତି ସଜାଡ଼ିଥାଏ। ହେଲେ ତମର ପ୍ରଥମ ବୋହୂ ସେ ଘରଟାକୁ ପୁରା ଉଜାଡ଼ି ଦେଇଥିଲା। ମୁଁ ତ କହିବି ସେତେବେଳେ ତମମାନଙ୍କର ସମୟ ଖରାପ ଚାଲିଥିଲା। ଏମିତି ଗୋଟେ ଖରାପ ଝିଅ ତମ ଘରକୁ ବୋହୂ ହେଇ ଆସିଥିଲା।
ସିଏ ଖରାପ ନଥିଲେ।
କ'ଣ ହେଲା ବିଷ୍ଣୁ, ହଠାତ୍ ତମେ ଏମିତି?
ନାଇଁ, କିଛି ନାହିଁ। ଆକ୍ଚୁଆଲି ବିଷ୍ଣୁ କହିବାକୁ ଚାହୁଁଛି ଯେ ଖରାପଟା ତ ଖରାପ ନା, ସେଥିପାଇଁ ସେ ଖରାପ କଥା ବିଷୟରେ କାହିଁକି ଆମେ ଏତେ ଡିସ୍କସନ୍ କରିବା? ଗୋଟେ ଖରାପ ଲୋକ ପାଇଁ ଏତେ ସବୁ ଖରାପ ଯେତେବେଳେ ହେଇସାରିଛି, ଏବେ ଯେତେବେଳେ ଆମେ ବାହାଘର ଭଳିଆ ଗୋଟେ ଶୁଭ କାମ କରିବାକୁ ଯାଉଛେ, ସେତେବେଳେ ଆଉ ସେ ଖରାପ କଥା ସବୁ କାହିଁକି ଡିସ୍କସନ୍ କରିବା? ବରଂ ଆମେମାନେ ଆଗକୁ କେମିତି ସବୁ ଭଲରେ ଭଲରେ ହବ ସେ ବିଷୟରେ ଚିନ୍ତା କରିବା। ବିଷ୍ଣୁ, ବସ୍ ବସ୍ ପରା କହୁଛି।
ଦେଖେଇବି।
ହ୍ୱାଟ୍? ଇଏ ମୋତେ କ'ଣ ଆଣ୍ଟି କହୁଛି? ମୁଁ ୟାକୁ ଆଣ୍ଟି ଭଳିଆ ଦିଶୁଛି?
ବଂଶୁ, ଏବେ ଏଠି ସମସ୍ତେ ବଡ଼ ଲୋକମାନେ କଥା ହେଉଛନ୍ତି, ତୁ ଯା ଉପରକୁ ଯା।
କିନ୍ତୁ କାହିଁକି ମାମା? ମୁଁ ତ ଅଳ୍ପ ସମୟ ପାଇଁ ତାଙ୍କୁ ଡାକୁଛି। ଘରକୁ ଯିଏ ବି ଗେଷ୍ଟ ଆସନ୍ତି, ମୁଁ ତ ତାଙ୍କୁ ନେଇ ମୋ ଟଏଜ୍ ଦେଖାଏ। ଆପଣ ମୋ ସାଙ୍ଗରେ ଯିବେ ନା ଆଣ୍ଟି?
ହଁ, କାହିଁକି ନୁହେଁ, ଚାଲ ମୋତେ ତମ ଟଏଜ୍ ଦେଖେଇବ। ଆଉ ଏମିତିରେ ବି ମୋତେ ଛୋଟ ପିଲାଙ୍କ ସହ ମିଶିବା ପାଇଁ, ଖେଳିବା ପାଇଁ, କଥା ହେବା ପାଇଁ ବହୁତ ଭଲ ଲାଗେ। ଚାଲ।
ଆଚ୍ଛା, ଆମେ ଆଉ କିଛି କଥା ହେବା ଆଗରୁ ଆଗ ଟିକେ ଜଳଖିଆ ଖାଇ ନେବା। ହାପି, ଜଳଖିଆ ନେଇକି ଆ।
ଗୋଟେ କାମ କରିବା ଆଣ୍ଟି, ଟଏଜ୍ ଆପଣଙ୍କୁ ପରେ କେବେ ଦେଖେଇବି। ଏବେ ଆମେ ଛୁପା ଛୁପି ଗେମ୍ ଖେଳିବା। ଆପଣ ଲୁଚିବେ, ମୁଁ ଆପଣଙ୍କୁ ଖୋଜିବି। ତାପରେ ମୁଁ ଲୁଚିବି, ଆପଣ ମୋତେ ଖୋଜିବେ। ଅଳ୍ପ ସମୟ ପାଇଁ ସେଇ ଗେମ୍ ଖେଳିବା, ତାପରେ ମୁଁ ପୁଣି ସ୍କୁଲ ଯିବି। ପ୍ଲିଜ୍ ଆଣ୍ଟି, ଚାଲ ଖେଳିବା।
ହେ ଭଗବାନ, କୋଉ ଜାଗାରେ ଆସିକି ଫସିଲି ମୁଁ? ମୁଁ କ'ଣ ଏଠିକି ଛୁଆ ସହ ଲୁଚକାଳି ଖେଳିବାକୁ ଆସିଛି? ଡିସଗଷ୍ଟିଂ।
କବାଟ ଖୋଲ। ସମସ୍ତେ ଶୁଣନ୍ତୁ, ବଂଶୁର କଣ ହେଇଛି ଶୁଣନ୍ତୁ। ସମସ୍ତେ ଆସନ୍ତୁ, ବଂଶୁ ଷ୍ଟୋର ରୁମରେ କାନ୍ଦୁଛନ୍ତି।
କ'ଣ ହେଲା ବଂଶୁର? ବଂଶୁ ସେଠି ଏମିତି କାନ୍ଦୁଛି କ'ଣ ପାଇଁ?
ଏ ଆଣ୍ଟି ବଂଶୁକୁ ଷ୍ଟୋର ରୁମରେ ବନ୍ଦ କରିଦେଇଛନ୍ତି, ସେଇଥିପାଇଁ ସେ କାନ୍ଦୁଛନ୍ତି।
କ'ଣ ହେଲା? ମୁଁ ବନ୍ଦ କରିଛି? ନାଇଁ, ଇଏ ମିଛ କହୁଛି, ମୁଁ ସେମିତି କିଛି ବି କରିନି।
ତାହେଲେ ବଂଶୁ ସେଠି କାନ୍ଦୁଛି କ'ଣ ପାଇଁ? ତା ଛଡ଼ା ଏଇ ଛୋଟ ଛୁଆଟା ମିଛ କାହିଁ କହିବ? ମିଛ କହିକି ତାକୁ କ'ଣ ମିଳିବ?
ବିଷ୍ଣୁ, ସେସବୁ କଥା ଛାଡ଼, ଆଗ ଆମେ ଚାଲ ବଂଶୁ ପାଖକୁ ଯିବା ଆଉ ଜାଣିବା ଯେ ସେ କ'ଣ ପାଇଁ କାନ୍ଦୁଛି। ଚାଲ ସମସ୍ତେ।
ହଁ, ଚାଲ।
ପୂର୍ବୀ, ପୂର୍ବୀ ଏଠି? ମୁଁ ଆଜି ଟିକେ ଶୀଘ୍ର ଅଫିସ ଚାଲି ଆସିଥିଲି। ସିଏ ତ ସେତେବେଳେ କଲେଜ ଯିବା ପାଇଁ ରେଡି ହେଉଥିଲା। ମୁଁ ଆସିବା ପରେ ସେ ତ ନିଶ୍ଚୟ କଲେଜ ଯାଇଥିବ। ତା କଲେଜ ବି ତ ଏଠୁ ବହୁତ ଦୂର। ତା କଲେଜରୁ ଏତେ ଦୂରକୁ ସେ କେତେବେଳୁ ଆଉ କାହିଁକି ଆସିଛି? ଆଉ ଏଠି ତା କାମ କ'ଣ? ଆଉ ତାକୁ ବି ତରବର ହେଇଯାଉଥିବାର ମୁଁ ଦେଖିଲି। ମତେ ଯାଇ ଦେଖିବାକୁ ହବ ସିଏ ଏଠିକି କାହିଁକି ଆସିଛି। ଡ୍ରାଇଭର, ଜଲ୍ଦି ଗାଡ଼ି ବୁଲେଇ ସେପଟ ରୋଡକୁ ଚାଲ।
ଡ୍ରାଇଭର, ଏଇଠି ଗାଡ଼ି ରଖ। ଉର୍ବିକୁ ତ ମୁଁ ଏଇ ରୋଡରେ ଯିବାର ଦେଖିଲି, ସିଏ ତ ଏଠି କୋଉଠି ବି ନାହିଁ। ହଠାତ୍ ସେ କୁଆଡ଼େ ଚାଲିଗଲା? ସିଏ ତ ଘରୁ ସିଧା କଲେଜ ଯାଇଥିବ। କଲେଜରୁ ଏଠିକି ଆସିବାର କିଛି ତ କାରଣ ହିଁ ନାହିଁ। କଲେଜରୁ ସେ ଯଦି ବି ଏଠିକି ଆସିଥାନ୍ତା ତାହେଲେ ମୋତେ ଜଣେଇଥାନ୍ତା, କାହିଁକିନା ଏଇଠି ପାଖରେ ମୋ ଅଫିସ। ମୋତେ କିଛି ନ ଜଣେଇ ସେ ଏଠିକି କ'ଣ ପାଇଁ ଆସିଥିଲା? ମଝିରେ ମଝିରେ କାହା ସହିତ ସେ ଫୋନରେ ବି କଥା ହେଉଥିଲା। ସିଏ ବି କିଛି ଟେନସନରେ ଥିଲା ଭଳି ମନେ ହେଉଥିଲା। ତାର କାରଣ କ'ଣ ହେଇପାରେ?